ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ତ ଆମେ ସମସ୍ତେ ମାର୍କେଟକୁ ବୁଲିବା ପାଇଁ ଆସିଥିଲୁ। ମାର୍କେଟରେ ବୁଲାବୁଲି ଭିତରେ ଆମକୁ ପ୍ରବଳ ଜୋରରେ ଭୋକ ଲାଗିଲା। ସର୍ବପ୍ରଥମେ ଆମେ ଖାଇ ଦେଇଥିଲୁ ମୋମୋ। ମୋମୋ ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଖାଇସାରିକି ଫ୍ରିରେ ଯେହେତୁ ସୁପ୍ ମିଳୁଥିଲା, ତ ଫ୍ରି ଜିନିଷଟା ଆମେ କେମିତି ହାତ ଛଡ଼ା କରିବୁ? ତେଣୁକରି ଆମେ ସୁପ୍ ମଧ୍ୟ ପିଇ ଦେଇଥିଲୁ। ତ ସାନ୍କୁ ପ୍ରବଳ ମାତ୍ରାରେ ସୁପ୍ଟା ରାଗ ଟିକେ ଥିଲା ଯେହେତୁ ତାକୁ ଟିକେ ରାଗ ଲାଗିଲା। ତାପରେ ଆମେ ପଳେଇ ଆସିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ। ସାନ୍ କହିଲା, "ମାମା, ଆମେ ଏଇ ରେଷ୍ଟୁରାଣ୍ଟ ତ ଏବେ ନୂଆରେ ଖୋଲିଛି, ତ ଏଇଟାକୁ ଯିବା, ଟିକେ ଟ୍ରାଏ କରିବା।" ତ ଏଇଟାକୁ ଆମେ ଯାଇଥିଲୁ। ତ ଭିତରେ ବଢ଼ିଆ ପୁରା ସଫାସୁତୁରା, ପୁରା ବଢ଼ିଆ ଲାଗୁଥିଲା। ଆଉ ଆମେ ପ୍ରଥମେ ଡିସାଇଡ଼୍ କରିଥିଲୁ କ'ଣ ଖାଇବୁ ବୋଲି। ତାପରେ ଆମେ ମା ପୁଅ ଦୁଇ ଜଣ ବିଲିଂ କାଉଣ୍ଟରକୁ ପଳେଇଥିଲୁ। ତାପରେ ସାନ୍ ମୋତେ କହୁଥିଲା, "ମୁଁ ଚିକେନ୍ ସ୍ୟାଣ୍ଡୱିଚ୍ ଖାଇବି।" ତ ଆମେ ଚିକେନ୍ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ। ତା ସହିତ ଗୋଟେ ତନ୍ଦୁରୀ ହାଫ୍ ପ୍ଲେଟ୍ ଆମେ ଚିକେନ୍ ତନ୍ଦୁରୀ ମଧ୍ୟ ଅର୍ଡ଼ର କରିଥିଲୁ। ତ ଚିକେନ୍ ସ୍ୟାଣ୍ଡୱିଚ୍ ଦେଖିପାରୁଥିବେ, ତାର ଲୁକ୍ଟା କେତେ ବଢ଼ିଆ ଲାଗୁଥିଲା। ଯେମିତି ଦେଖାଯାଉଥିଲା, ତାର ଟେଷ୍ଟ ମଧ୍ୟ ବି ସେମିତି ଥିଲା, ବଢ଼ିଆ ଲାଗୁଥିଲା। ଆମ ତିନି ଜଣଙ୍କୁ ତ ବଢ଼ିଆ ପୁରା ମାନେ ମନ ପସନ୍ଦ ହେଇଗଲା। ତାପରେ ଆମର ଟିକେ ବାବୁ ଟିକେ କୋଲ୍ଡ ଡ୍ରିଙ୍କସ୍ ସେ ତା ସହିତ ଟିକେ ପିଇ ନେଲେ। ତାପରେ ପଳେଇ ଆସିଥିଲା ଆମର ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ମଧ୍ୟ ବଢ଼ିଆ ପୁରା ଡିଲିସିୟସ୍ ଦେଖାଯାଉଥିଲା ଆଉ ଟେଷ୍ଟି ମଧ୍ୟ ସେମିତି ଥିଲା। ତାପରେ ଆମର ଖିଆପିଆ ସରିଗଲା। ଖିଆପିଆ ସରିକି ବୁଲାବୁଲି ମଧ୍ୟ ହେଇଗଲା। ତାପରେ ଆମେ ଏବେ ଘରକୁ ପଳେଇବୁ। ଆପଣ ସେତିକି ଭିତରେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖା।